ମଙ୍ଗୁଳାର ଭାଗ୍ୟ।
ଅନୁରାଗ, ଅନୁରାଗ, ପ୍ଲିଜ ଡୋର ଖୋଲ। ଦେଖ, ମୁଁ ତମକୁ କିଛି ବି କହିବିନି।
ତମେ ଏଠୁ ଯାଅ, ଖାଇଦେବ। ମୁଁ କିଛି ସମୟ ପରେ କବାଟ ଖୋଲିବି।
ଆରାଧ୍ୟା, ଅନୁରାଗ ଉଠିଲେଣି? ଆଉ ଉଠିକି ରୁମ୍ କବାଟ ଖୋଲିଲେ କି ନାହିଁ?
ନାଇଁ ଅପା, ମୁଁ ସକାଳୁ ଯାଇଥିଲି, କିନ୍ତୁ ସେ ଡୋର ଖୋଲି ନାହାନ୍ତି। ସେଥିପାଇଁ ମୋତେ ତମ ରୁମ୍ରେ ଫ୍ରେଶ୍ ହେବାକୁ ପଡ଼ିଲା ଆଉ ତମ ଶାଢ଼ୀ ପିନ୍ଧିବାକୁ ପଡ଼ିଲା।
ହଉ ହେଲା, ମୋର ସବୁ କିଛି ତୋର ବୋଲି ଜାଣିଥା, କିନ୍ତୁ ମୋତେ ବହୁତ ଚିନ୍ତା ଲାଗୁଛି। ଅନୁରାଗଙ୍କର କ'ଣ ହେଇଛି କେଜାଣି?
ଛାଡ଼ ନ ଅପା, ଆଜି ଖାଲି ଏ ଶ୍ରାଦ୍ଧ କାମ ଭଲରେ ଭଲରେ ସରିଯାଉ, ତାପରେ ମୁଁ ତାଙ୍କ ସାଙ୍ଗରେ କଥା ହେବି।
ଆଚ୍ଛା ଶୁଣ ନା ଆରାଧ୍ୟା, ମୁଁ ଏଇ ଜାଗାଟା ଧୋଇ ଦେଇଛି, ପୋଛି ବି ଦେଇଥିଲି। ତୁ ଏଇ ଗଙ୍ଗା ଜଳ ନେ, ଚାରିଆଡ଼େ ଛିଞ୍ଚିକି ଶୁଦ୍ଧ କରିଦେ। ନେ।
ନନା ପ୍ରଣାମ।
କଲ୍ୟାଣ ମସ୍ତୁ। ସବୁ ଜିନିଷ ମଗେଇ ଦେଇଛ ତ?
ଆଜ୍ଞା ନନା, ସବୁ ଆସିଛି। ପ୍ରଣାମ ନନା, ପ୍ରଣାମ।
ଆରାଧ୍ୟା, ଏଇ ବ୍ୟାଗରେ ଅରୁଆ ଚାଉଳ, ପାନପତ୍ର, ଗୁଆ ଘିଅ ସବୁ କିଛି ଜିନିଷ ଅଛି, ହେଲା?
ନନା, ସବୁ ଅଛି, ନିଅନ୍ତୁ।
ହଉ, ମୋତେ ଆସନଟା ଟିକେ ଦିଅ।
ନନା, ମୁଁ ଦଉଛି।
ଆରେ ମା, ଠୋଲାରେ ଅଟା କି ଟିକେ ଧଳା ମୁରୁଜ ଦେଲେ। ଆରେ ମା, ଏ ଗଙ୍ଗା ଜଳ ଛିଞ୍ଚି ଟିକେ ଘର ଶୁଦ୍ଧ କରିଦିଅ।
ହଁ।
କାହିଁକି ନା ଏ ଶ୍ରାଦ୍ଧରେ ଘର ଶୁଦ୍ଧ ହେବା ଦରକାର। ଆସ ମା, ଶ୍ରାଦ୍ଧ କାମ ଆରମ୍ଭ କରିବା, ବସ। ଓଁ ବଟୁମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ବଟୁରୂପୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ଶରୀର ପବିତ୍ରକରଣେ ବିନିଯୋଗ। ଓଁ ବଟୁମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ବଟୁରୂପୀ ବ୍ରହ୍ମା ମମ ଯଜମାନସଭୀଷ୍ଟ ସିଦ୍ଧୟେ ବଟୁଗ୍ରହଣେ ବିନିଯୋଗ। ଓଁ ଶ୍ରୀଂ ହ୍ରୀଂ ବଟୁକାୟୁ ନମଃ। ଅତସି କୁସୁମଂ ଶ୍ୟାମ ପଦ୍ମାକ୍ଷଂ ପୀତବାସସଂ କଦମ୍ବମାଳିନଂ କୃଷ୍ଣଃ ଧ୍ୟାୟତାଂ ନାସ୍ତି ଦୁର୍ଗତି। ତ୍ୱମେବ ପରମେଶ୍ୱରଃ ତ୍ୱମେବ ପରମାତ୍ମା ଚ ବଟୁ।
ଆରେ ଭାଇ, ତୁମମାନେ କୋଉଠି ଅଛ? ଶୀଘ୍ର ଭିତରକୁ ଆସ।
ଭଲ ହେଲା। ଆସ, ଭିତରକୁ ଆସ।
ଏମାନେ ବୋଧେ ଶ୍ରାଦ୍ଧକୁ ଆସିଛନ୍ତି ନା କ'ଣ? ଅନୁରାଗ ଡାକିଛି ବୋଧେ।
ହଁ ବୋଧେ।
ଭଲ ହେଲା ନା, ସେମାନେ ଖାଇକି ଯିବେ।
ଏମାନେ କିଏ? ଏମାନେ ଶ୍ରାଦ୍ଧକୁ ଆସିଛନ୍ତି ନା କ'ଣ?
ବୋକା କୋଟିକାର। ଏମାନେ ହେଉଛନ୍ତି ଅନୁରାଗଙ୍କ ସାଙ୍ଗ। ଅନୁରାଗ ଜାଣି ଶୁଣିକି କିଛି ବିଜନେସ୍ ମିଟିଂ ରଖିଛନ୍ତି, ଯେମିତି ଆରାଧ୍ୟାର ଶ୍ରାଦ୍ଧକୁ ଇଗ୍ନୋର କରିପାରିବେ। ଆରେ, ସେମାନେ ଯଦି ଶ୍ରାଦ୍ଧକୁ ଆସିନାହାନ୍ତି, ତାହେଲେ ସେ ପ୍ଲାଷ୍ଟିକ ଜରିରେ କ'ଣ ଆଣିଛନ୍ତି?
ହଁ, ପୁଅମାନେ ଯଦି ପ୍ଲାଷ୍ଟିକ ଜରି ନେଇ କୋଉଠି ଏକାଠି ହୁଅନ୍ତି, ତା ମାନେଟା ଅଲଗା।
ବାବାରେ, ଏଠି ଶ୍ରାଦ୍ଧ ଚାଲିଛି, ତମେ ଏଇଠି ଆସି ବସ ନା।
ନାଇଁ ମାମା, ଆମେ ସୋଫାରେ ବସୁଛୁ, ଠିକ୍ ଅଛି।
ଠିକ୍ ଅଛି।
ନେଇଛ କ'ଣ? ଯାଠୁ ଯାଠୁ।
ଆଇଲା ବେଳେ ଗୁଡ଼ା ସବୁ ସାଙ୍ଗରେ ନେଇକି ଆସିଥିଲ, କୁଲୁ କୁଲୁ ହେଇକି ନେଇକି ପଳେଇ ଯାଉଛ, ଦଉନ। ଆଉ ପୁଣି ହେ ସିଏ ପିଇ ମଦିରାଟା ପିଇ ଯାଉଛି, ମଦିରା ଗୋଟେ ଦେଖିଲା ବେଳକୁ ପିଇବେ।
କାହିଁକି କଲୁ? ମୁଁ ଦେଇଥିବା ସବୁ ସଂସ୍କାରକୁ ଜଳି ପୋଡ଼ି ପାଉଁଶ କରିଦେଲୁ ତୁ, ପାଉଁଶ କରିଦେଲୁ, ସବୁ ବର୍ବାଦ କରିଦେଲୁ ତୁ। ତୁ ଏମିତି କାହିଁକି କଲୁ, କାହିଁକି କଲୁ ତୁ? ତୁ ଏତେ ତଳକୁ ଖସିଯିବୁ ବୋଲି ମୁଁ କେବେ ଚିନ୍ତା ବି କରିନଥିଲି। ଭଲ ହେଇଛି ମା ଏଠି ନାହାନ୍ତି, ନହେଲେ ସେ ବଞ୍ଚି ଥାଉ ଥାଉ ମରି ଯାଇଥାନ୍ତେ। କାହିଁକି କଲୁ ତୁ, କାହିଁକି କଲୁ? କହ ମତେ, ତୁ କାହିଁକି କଲୁ, କାହିଁକି କଲୁ, କାହିଁକି କଲୁ, କାହିଁକି କଲୁ, କାହିଁକି କଲୁ, କାହିଁକି କଲୁ?
ନାଇଁ ମାମା।
କଣ ପାଇଁ, କଣ ପାଇଁ କଲୁ, କଣ ପାଇଁ, କଣ ପାଇଁ, କଣ ପାଇଁ, କଣ ପାଇଁ କଲୁ? ଅନା ମତେ କାହିଁକି କଲୁ ତୁ, କହ ମତେ।
ମାମା, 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 ପ୍ଲିଜ। ମାମା, ମାମା, ତାଙ୍କୁ ଛାଡ଼ି ଦିଅନ୍ତୁ, ତାଙ୍କର ଭୁଲ ହେଇଯାଇଛି। ସେ ଏମିତି ଭୁଲ ଆଉ କେବେ କରିବେନି। ପ୍ଲିଜ ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ।
ଦେଖ ଆରାଧ୍ୟାକୁ ଦେଖ, ତା ଦାଦାର ଶ୍ରାଦ୍ଧ ବେଳେ ପିଣ୍ଡଦାନ କଲା ବେଳେ ତୁ ଏତେ ହୀନ କାମ କରିପାରିଲୁ? ହଁ, ଏତେ ହୀନ କାମ କରିପାରିଲୁ? ଦେଖ ଟିକେ ତ ଭଲ କରି ଦେଖ, ଏବେ ସିଏ ତତେ ବଞ୍ଚଉଛି ଆଉ ତୁ କଣ କଲୁ? ତାକୁ ତୁ ଶତ୍ରୁ ଭଳିଆ ବ୍ୟବହାର କଲୁ। ଛି ଛି।
ହଁ ଅନୁରାଗ, ତମର ହେଇଛି କ'ଣ? ହଁ, ତମେ କୋଉଥିପାଇଁ ଆରାଧ୍ୟା ଉପରେ ଏତେ ପ୍ରତିଶୋଧ ନଉଛ, କହିବ ପ୍ଲିଜ?
ଆରାଧ୍ୟା ସେ ତୋ ପାଇଁ ଯୋଗ୍ୟ ନୁହେଁ। ତୁ ତା ପାଇଁ ମୁଣ୍ଡ ବାଡ଼ି ହଉଛୁ? ହଁ, ତୁ ତା ପାଇଁ ମୋ ଗୋଡ଼ ଧରୁଛୁ?
ଏବେ ତୁ ଚୁପ୍ ହେଇ କ'ଣ ପାଇଁ ଛିଡ଼ା ହେଇଛୁ? କହ, ତୁ ଏମିତି କ'ଣ ପାଇଁ କଲୁ, କାହିଁକି କଲୁ ତୁ ଏମିତି? ତୁ ଜାଣିଛୁ ଅନୁରାଗ, ଏସବୁ କାମ କରିକି ତୁ ସବୁଦିନ ପାଇଁ ମୋ ମୁହଁରେ ତାଲା ପକେଇଦେଲୁ। ମୁଁ କୋଉ ମୁହଁରେ କହିବି ସୁଜିତ ଖରାପ ବୋଲି? କୋଉ ମୁହଁରେ କହିବି ଯେତେବେଳେ ମୋ ନିଜ ଭାଇ ଏମିତି କାମ କରୁଛି?
ତମେମାନେ ସମସ୍ତେ ଅନୁରାଗଙ୍କୁ ଏମିତି କଠୋର ହେଇକି କାହିଁ କଥାବାର୍ତ୍ତା କରୁଛ? ହୁଏତ ସେ ବହୁତ ବଡ଼ ସମସ୍ୟାରେ ଥାଇପାରନ୍ତି, ଯୋଉଟାକି ସେ ଆମକୁ କହୁନାହାନ୍ତି। ଅନୁରାଗ, ଏଇଆ ନା ତମ ମନ ଭିତରେ କିଛି କଷ୍ଟ କି କିଛି ଯନ୍ତ୍ରଣା ଅଛି?
କିଛି କଷ୍ଟ ନାହିଁ କି ଯନ୍ତ୍ରଣା ନାହିଁ, ବାସ୍ ଏମିତି ଟିକେ ମଜା କରିବାକୁ ଇଚ୍ଛା ହେଲା, ସେଥିପାଇଁ ପିଇଦେଲି।
ମୂର୍ଖ କୋଉଠିକାର, କୁଳାଙ୍ଗାର ଗୋଟେ, ତୁ ଗୋଟେ କୁଳାଙ୍ଗାର। ଅନୁରାଗ, ତୁ ଆଜି ମୋ ନାକ କାଟିଦେଲୁ, ବର୍ବାଦ କରିଦେଲୁ। ତୁ ଯାଠୁ, ତୋ ରୁମକୁ ଯା, ମୁଁ ତ ମୁହଁ ଦେଖିବା ପାଇଁ ଚାହୁଁନି, ଯାଠୁ।
ଅନୁରାଗ, ଅନୁରାଗ, ଅନୁରାଗ।
ଛାଡ଼ ତାକୁ, ଛାଡ଼ ତାକୁ, ସେ ଯାଉ, ସେ ପଡୁ, ସେ ଘୁଷୁରିକି ଯାଉ, ଯା ଇଚ୍ଛା କରୁ, ତାକୁ ତୁ ଧରିବୁନି, ଜମା ତାକୁ ଧରିବୁନି।
ମୁଁ ଭାଇଙ୍କୁ ତାଙ୍କ ରୁମକୁ ନେଇଯାଉଛି।
ନା,
ସେ ପଡ଼ିଯିବେ ସାନମା, ସେ ଚାଲି ପାରୁନାହାନ୍ତି, ତାଙ୍କ ପାଦ ଟଳମଳ ହେଉଛି।
କହିଲି ନା, ସେ ଯାଉ ପଡୁ, ଯାହା ବି କରୁ, ତାକୁ କେହି ଧରିବେନି।
କେହି ନୁହଁ।
ରାଜକୁମାର ଅନୁରାଗ, ଇଏ କ'ଣ? ଇଏ ସବୁ କ'ଣ ଇଏ? ହଁ, କି ଅବସ୍ଥା ତମର ଇଏ ସବୁ? ହଁ, ମାନେ ହଁ, ମତେ ଲାଗୁଥିଲା ଇଏ ଦାସୀ କାୟରା, ଏ ଦାସୀ କାୟରା ତମକୁ କହିଛି କେମିତି କରିବା ପାଇଁ? ହୁଁ।
Shut up Ramesh. ମୁଁ ଏମିତି କ'ଣ ପାଇଁ କହିବି? ହଁ, ମୋର ଏଥିରେ କିଛି ବି ହାତ ନାହିଁ।
ସେଇଟା ତ ମୁଁ ଜାଣିନି ଦାସୀ। ଯଦି ରାଜକୁମାର ଅନୁରାଗଙ୍କର ଏ ଅବସ୍ଥା ପଛରେ ତୋର ହାତ ଥାଏ, ସତ କହୁଛି ଦାସୀ, ମୁଁ ମହାରାଜ ରମେଶ ତ୍ରିବାର ସତ୍ୟ କରି କହୁଛି, ତ ହାତ କାଟିଦେବି ଏବେ ଏଇ କ୍ଷଣି। ଏବେ ତୋର ଶ୍ରାଦ୍ଧ ହବ, ଶ୍ରାଦ୍ଧ ହବ, ଏଇଠି ହବ ତୋର ଶ୍ରାଦ୍ଧ। ହାତ ଗୋଡ଼ ମୁଣ୍ଡ ସବୁ କାଟିଦେବି ତୋର ମୁଁ।
ଏ ଯା ମ, ତତେ ମୁଁ ଡରିନି, ହେଲା?
କାୟରା, ତୁ ପାଟି ବନ୍ଦ କର। ରମେଶ, ତୁ ବି କିଛି କହିବୁନି। ଆରାଧ୍ୟା, ତୁ ଯା, ଆଗ ତ ଦାଦାଙ୍କ ଶ୍ରାଦ୍ଧ ସାର, ତାପରେ ଏ ବିଷୟରେ ଆଲୋଚନା କରିବା। ଯା ମା, ଶୀଘ୍ର ଯା, ତୁ ଆଗେ ଶ୍ରାଦ୍ଧ କାମ ସାର। ଏମିତିରେ ବି ବହୁତ ଡେରି ହେଇଗଲାଣି।
ଆଉ ଏ ଶ୍ରାଦ୍ଧ କର୍ମ ହେଇପାରିବ ନାହିଁ।
ନନା, କ'ଣ ପାଇଁ କର୍ମ ହେଇପାରିବନି?
ଏ ଘରେ ମଦିରା ପାନ କଲା ପରେ ଏ ଘର ଅପବିତ୍ର ହେଇଯାଇଛି। ପିତୃପୁରୁଷଙ୍କୁ ଡାକି ଘରେ ମଦିରା ପାନ କଲେ ସେ କ'ଣ ରହିବେ? ଆଉ ଶ୍ରାଦ୍ଧ କରି ଲାଭ କ'ଣ? କିଛି ଲାଭ ନାହିଁ। ଏଇଟା ପିତୃପୁରୁଷଙ୍କୁ ଅପମାନ। ମୁଁ ଏ କର୍ମ କରିବି ନାହିଁ। ମୁଁ ଆସୁଛି ମା, ଜୁହାର।
ନନା,
ମୁଁ ସପ୍ତପଦୀ ବେଳେ ତମକୁ ଦେଇଥିବା ଆଉ ଗୋଟେ ବଚନ, ଆଉ ଗୋଟେ ପ୍ରତିଶ୍ରୁତିରୁ ଓହରିଗଲି, କଥା ତୁଟେଇ ଦେଲି, ପଣ ଭାଙ୍ଗିଲି। କାରଣ ତମ ଧର୍ମ ଅନୁଷ୍ଠାନ କାର୍ଯ୍ୟରେ ମୁଁ ସାମିଲ ତ ହେଲିନି, ତା ସାଙ୍ଗକୁ ସେ କାର୍ଯ୍ୟକୁ ହବା ପାଇଁ ଦେଲିନି। ପ୍ଲିଜ୍ ଏବେ ତମେ ମୋତେ ଘୃଣା କର, ଗାଳି ଦିଅ ମୋତେ, ଛାଡ଼ିକି ପଳ।
ଅନୁରାଗଙ୍କର ହେଇଛି କ'ଣ?
ଆଉ ଏ ଶ୍ରାଦ୍ଧ କର୍ମ ହେଇପାରିବ ନାହିଁ। ଏ ଘରେ ମଦିରା ପାନ କଲା ପରେ ଏ ଘର ଅପବିତ୍ର ହେଇଯାଇଛି। ମୁଁ ଏ କର୍ମ କରିବି ନାହିଁ।
ନନା।
ଗୋଟେ ପ୍ରଶ୍ନ ଆଜି ମୁଁ ନିଜକୁ ପଚାରୁଛି, ମୋ ଜୀବନର ମୋଡ଼ ବଦଳିଗଲା ନା ମୁଁ ତାକୁ ବଦଳେଇଦେଲି? ମୋ ହିସାବରେ ସମୟକୁ ଚାଲିବାକୁ ବାଧ୍ୟ କଲି। ମୋ ଜୀବନ ତ ମୋତେ ପାପ କରିବାକୁ ନିର୍ଦ୍ଦେଶ ଦେଇନି। ମୋ ଜୀବନ ତ ଶେଷ ହେବାକୁ ଯାଉଛି, ଆଉ ବା କେତେ ଦିନ? ତାହେଲେ ମୁଁ ନିଜେ ପାପ କଲି, ନିଜେ। କାରଣ ଆଉ ଅସ୍ପଷ୍ଟ ନୁହଁ, ସବୁ ସ୍ପଷ୍ଟ। କିନ୍ତୁ ମୁଁ ଏବେ ବି ମୋ ଆରାଧ୍ୟା ଆଉ ମୋ ଘର ଲୋକଙ୍କ ଆଖିରେ ଅସ୍ପଷ୍ଟ। ଖାଲି ଅସ୍ପଷ୍ଟ ନୁହଁ, ଅବଧ୍ୟ। ଆଜି ମୁଁ ଟିକେ ବି ପିଇ ନଥିଲି। ମୋ ସାଙ୍ଗମାନେ ଯାହା ପିଇଥିଲେ ସେଇଟା ମଦ ନଥିଲା, କିନ୍ତୁ ମୁଁ ମଦ ପିଇବାର ବାହାନା କରି ଶ୍ରାଦ୍ଧ ବନ୍ଦ କଲି, ଆରାଧ୍ୟାକୁ କନ୍ଦେଇଲି।
ମୁଁ ଜାଣେ ମୁଁ ଠିକ୍ କରିନି। ଯୋଉ ଝିଅକୁ ମୋ ହୃଦୟ ଦେଇ ଭଲ ପାଇଲି, ଯିଏ ମୋ ଜୀବନ, ଯାହା ସହ ଅଗ୍ନି ଚାରିପଟେ ସାତ ଘେରା ବୁଲି ଦେବତାଙ୍କୁ ସାକ୍ଷୀ ରଖି ମୁଁ ବାହା ହେଇଥିଲି, ଘର ଲୋକଙ୍କ ବିରୁଦ୍ଧରେ ଯାଇ ଯାହା ମଥାରେ ମୁଁ ସିନ୍ଦୁର ଦେଲି, ସପ୍ତପଦୀର ସାତ ବଚନକୁ ସ୍ୱୀକାର କଲି, ଆଜି ତାକୁ ଦେଇଥିବା ସବୁ ପ୍ରତିଶ୍ରୁତିକୁ ମୁଁ ଗୋଟେ ଗୋଟେ କରି ଭାଙ୍ଗୁଛି। ପାପ କରୁଛି ମୁଁ, ଭଗବାନଙ୍କ ଆଖିରେ ନିଜକୁ ପାପୀ ବୋଲି ପ୍ରମାଣିତ କରୁଛି। ମତେ ମୋ ମାମାଙ୍କ ଚାପୁଡ଼ା ନୁହଁ, ଆଉ କିଛି ମାଡ଼ ଦରକାର, ଆଉ କିଛି ଦଣ୍ଡ ଦରକାର ମତେ, ଆଉ କିଛି ଦଣ୍ଡ ଦରକାର। ମୁଁ ନିଜକୁ ଶାସ୍ତି ଦେବି, ଶାସ୍ତି ଦେବି ମୁଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।